ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେଇ ଆଇଲା ନା କଣ ତ ଆଉ। ଆ ଆ ଆ ଆ ଆ ଆ ଆ ଆ ଆ ଖାଇଦେଇକି ଯା। ଆ ଆ ଆ ଆ। ଯାଉନ ଯାଅ। ଆ ତମକୁ କ୍ଷୀରି ପୁରୀ କରିକି ଦେଲେ ତମେ କଣ ଖାଇବ? ତମେ ଇଆଡ଼େ ସିଆଡ଼େ ଆଉ କଣ ଯାଇକି ଖାଇବ ନା ଆଉ।
କିଏ ଆଇଲା ପୁଣି ପଳେଇଲା କିରେ?
ଏ କାଉ ମ, ଏ ପିଣ୍ଡଟା ଆଣିକି ଥୋଇଲି, ସେ ଆସିକି ଟିକେ ମୁହଁ ମାରିଦେଲେ ମୁଁ ମୋର ଯାଆନ୍ତି। ତେଣୁ ମୋର ଦୁନିଆ କାମ, ସିଏ କଣ ଆସୁଛନ୍ତି?
ଓହୋ, ଆଜି ବୋଧେ ଶ୍ରାଦ୍ଧ ଦଉଥିଲୁ?
ହଁ ପରା।
ଆଉ ପିଣ୍ଡ ତ ପକେଇ ସାରିଲୁଣି, ଆଉ କେତେ କାମ ପୁଣି କଣ?
କେତେ କାମ କଣ ତୁମେ ଜାଣିପାରୁନ? ଆଜି ବାପାଙ୍କର ଶ୍ରାଦ୍ଧଟା, ଲୋକମାନଙ୍କୁ ସବୁ ନିମନ୍ତ୍ରଣ କରାହେଇଛି, ସେମାନେ ସବୁ ଆସିବେ, ଖାଇ ପିଇକି ଯିବେ।
ଲୋକମାନଙ୍କ ପାଇଁ ଭଲ ସୁସ୍ୱାଦୁ ଅନ୍ନ ବ୍ୟଞ୍ଜନ ସବୁ ତିଆରି କରିଥିବୁ ନୁହଁ?
ହଁ ହଁ, ସବୁ ଭଲ। ଏ ଜଣେ ଯେତେବେଳେ ଆମ ଘରେ ଆସିକି ଖାଇବ, ସେ ଜାଣିବା ଦରକାର ଯାହା ହଉ ଦିବାକର ନନ୍ଦର ପୁଅ ଶ୍ରାଦ୍ଧ ଭଳିଆ ଶ୍ରାଦ୍ଧ ଖଣ୍ଡେ କରିଥିଲା।
ଆଚ୍ଛା, କେତେ ଲୋକ ଡାକିଛୁ?
ହେ କକେଇ, ମୋର ତ ବହୁତ ଲୋକ ଡାକିବା ପାଇଁ ଇଚ୍ଛା, ଖାଲି କୋଭିଡ କଟକଣା ପାଇଁ ମୁଁ କମ ଲୋକ ଡାକିଛି, କିନ୍ତୁ ତାଙ୍କ ପାଇଁ କଲା ଭଳିଆ କରିଛି।
ଯାହା ହଉ, ତ କଲା ଭଳିଆ ଦେଖିବା ପାଇଁ ଦିବାକର ନନ୍ଦ ଯାହା ନାହାନ୍ତି।
ସିଏ ଆଉ କଣ ସବୁଦିନେ ଥାଆନ୍ତେ? ଯାହା ଦେଖୁଥିବେ ଏଇ କାଉଙ୍କ ରୂପରେ ଦେଖୁଥିବେ, ନହେଲେ ଗାଈ ରୂପରେ ଆସିକି ଦେଖୁଥିବେ।
ଆଚ୍ଛା ଆଚ୍ଛା, ସେଇଥିପାଇଁ ପିଣ୍ଡଟା ଦେଇକି କାଉ ଖାଇବା ପାଇଁ ଅପେକ୍ଷା କରୁଛୁ।
ଆଉ ତୁମେ ଜାଣିନ କି, ସେ କାଉ ହଉ କି ଗାଈ, ଯିଏ ହେଲେ ଆସିକି ପିଣ୍ଡରେ ଟିକେ ମୁହଁ ମାରିଲେ ମୁଁ ଜାଣନ୍ତି ଯାହା ହଉ ପିତୃପୁରୁଷ ମୋର ପିଣ୍ଡ ପାଇଗଲେ।
ସେ ପିତୃପୁରୁଷ ମାନେ ଇଆଡ଼େ ସିଆଡ଼େ ଉଡୁଛନ୍ତି, ଇଆଡ଼େ ସିଆଡ଼େ ବୁଲୁଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ସେମାନଙ୍କ ଦାୟଦବାରେ କେତେ ଖୁସିରେ ପାଟି ସୁଆଦିଆ ଜିନିଷ ସବୁ ବାଢ଼ି ଦେଇଛନ୍ତି।
ହଁ ପରା କକେଇ, ଶ୍ରଦ୍ଧାରୁ ହେଲା ଶ୍ରାଦ୍ଧ। ମୁଁ ଗୋଟେ କେତେ ଶ୍ରଦ୍ଧାରେ ଏସବୁ ଜିନିଷ କରିଛି, ଆସିକି ଟିକେ ପାଇଦେଲେ ହୁଅନ୍ତାନି? ନା, ଆସୁଛନ୍ତି, ଖାଇବେ ଖାଇବେ ବୋଲି ମୁଁ ଭାବୁଛି, କିନ୍ତୁ ଖାଉନାହାନ୍ତି, ଇଆଡ଼େ ସିଆଡ଼େ ପଳଉଛନ୍ତି।
ହଁ, ତୁ ତ ଦେଇଦେଲୁ, ଆଉ ସେତିକିରେ କଣ ସିଏ ପାଇଗଲେନି?
କେମିତି ପାଇଗଲେ? ମୋ ଆଖି ଆଗରେ ସେମାନେ ଖାଇଲେ ସିନା ମୁଁ ଜାଣନ୍ତି ଯେ ହଁ ପାଇଗଲେ।
ହଉ ରେ ହଉ, ଆଉ ଲୋକେ ତ ପୁଣି ଗୟାରେ ଶ୍ରାଦ୍ଧ କରୁଛନ୍ତି, ସେଠି ତ ଏତେ କାଉ ନାହାନ୍ତି, ଲୋକେ ପୁଣି ମାଟିରେ କାଉ ତିଆରି କରିକି ସେଠି ଭୋଗ ଲଗେଇ ଦଉଛନ୍ତି। ଆଉ ହଉଛି ନା ନାଇଁ?
କକେଇ, ଯୋଉଠି ନାହାନ୍ତି ନାହାନ୍ତି, ଏଠି ତ ଅଛନ୍ତି। ଶ୍ରଦ୍ଧାରେ ଆସିକି ଟିକେ ମୋ ଶ୍ରଦ୍ଧାଟାକୁ ଗ୍ରହଣ କରିନେଲେ କେମିତି ହୁଅନ୍ତା?
ଶ୍ରଦ୍ଧା ପୁରା ଢାଳି ଦେଇଛି, ହେଲେ ସେମାନେ ଜାଣିପାରୁନାହାନ୍ତି।
ଶୁଣ କକେଇ, ପିତୃପୁରୁଷ ମାନଙ୍କୁ ଯାହା ଯାହା ଖାଇବାକୁ ଭଲ ଲାଗେ ମୁଁ ସବୁ ଆଇଟମ କରିଛି।
କାରଣ ସେମାନଙ୍କ ପ୍ରତି ତୋର ଶ୍ରଦ୍ଧା ଅଛି।
ହଁ ପରା।
ଆଚ୍ଛା ବନମାଳୀ, ଏଇ ଯୋଉ ଶ୍ରଦ୍ଧାଟା ତୁ ଦେଖଉଛୁ, ଏଇ ଶ୍ରଦ୍ଧାଟା ଯଦି ତୋ ବାପ ବଞ୍ଚିଥିଲା ବେଳେ ତୁ ଦେଖେଇଥାନ୍ତୁ, ଦିବାକର ବାବୁ ମଲାବେଳେ ଟିକେ ଶାନ୍ତିରେ ମରିଥାନ୍ତେ।
ତୁମେ କଣ କହୁଛ, ବଞ୍ଚିଥିଲା ବେଳେ ତାଙ୍କ ପ୍ରତି ଆମର ଶ୍ରଦ୍ଧା ନଥିଲା?
ହଁ ହଁ, ସାଇ ପଡ଼ିଶା ଠାରୁ ଆରମ୍ଭ କରିକି 3 ଗାଁ 5 ଗାଁ ପର୍ଯ୍ୟନ୍ତ ଲୋକ ଜାଣିଛନ୍ତି ଯେ ଦିବାକର ନନ୍ଦ ବଞ୍ଚିଥିଲା ବେଳେ ତମେ ମାନେ କେତେ ତାକୁ ଶ୍ରଦ୍ଧା କରୁଥିଲ। ଶ୍ରଦ୍ଧାରେ ବାପାକୁ ପଦେ କଥା କୁହନି ପରା ତୁମେ।
ନା ନା କକେଇ, ତମେ ସେଗୁଡ଼ା ସବୁ ଭୁଲ ଶୁଣିଛ।
ଭୁଲ କଣ ଠିକ କଣ ସେ କଥା ମୁଁ ଜାଣିଛି, କାରଣ ତୋ ବାପା ଦିବାକର ନନ୍ଦ ବୟସର ଅପରାହ୍ନରେ କେତେ ଯେ ଅସୁବିଧା ସେ ସହିଛନ୍ତି ସେ କଥା ମତେ କହିଦେଇକି ଯାଇଛନ୍ତି।
ଦେଖୁନ, ବଞ୍ଚିଥିଲା ବେଳେ ତ ଯାହା କଷ୍ଟ ଦେଲେ ଦେଲେ, ପୁଣି ତମ ମାନଙ୍କୁ ସବୁ ଏମିତିଆ କଥା କହିଦେଇକି ଯାଇଛନ୍ତି ଯେ ତାଙ୍କ ମୃତ୍ୟୁ ପରେ ସେଗୁଡ଼ାକ ସବୁ ଆମକୁ ଶୁଣିବାକୁ ପଡୁଛି।
ଶୁଣିଲେ କଣ ବାଧୁଛି କି? ବାପା ବଞ୍ଚିଥିଲା ବେଳେ ତାଙ୍କ ସେବା ତ ଦୂରର କଥା, ଭଲ କି ମୁଠେ ଖାଇବାକୁ ଦେଲନି, ଯୋଉଟା କି 3 ଗାଁ 5 ଗାଁ ଲୋକ ଜାଣିଛନ୍ତି। ଆଉ ମରିଗଲା ପରେ ଶ୍ରଦ୍ଧା ଦେଖାଉଛନ୍ତି, ଶ୍ରାଦ୍ଧ କରିକି 3 ଗାଁ 5 ଗାଁ ଲୋକଙ୍କୁ ଖାଇବାକୁ ଡାକୁଛନ୍ତି।
ତୁମେ ଖାଲି କହିଦଉଛ କକେଇ, ବଞ୍ଚିଥିଲା ବେଳେ ବାପା ଆମକୁ କେତେ ପ୍ରକାରର ହଇରାଣ କରୁଛନ୍ତି କହିଲ?
କଣ କଣ ବାପା ତମକୁ ହଇରାଣ କରିଛନ୍ତି?
ଆଉ କଣ?
କିରେ, ତମ ମାନଙ୍କୁ ସେ ଜନ୍ମ ଦେଲେ, ଶାରୀରିକ ମାନସିକ ଆର୍ଥିକ ଦଣ୍ଡ ପାଇ ପାଇକି ତମକୁ ମଣିଷ କଲେ। ତାଙ୍କ ବୃଦ୍ଧ ବୟସରେ ତମେ ଚିକେନ ମଟନ ଖାଉଥିଲ, ଆଉ ତାଙ୍କୁ କଣ ଦଉଥିଲ? ରସୁଣ ଦଳା, ଆମ୍ବୁଲ ପାଣି।
ଏଗୁଡ଼ାକ ସବୁ ତମ ପାଖରେ କହିକି ଯାଇଛନ୍ତି?
କିରେ, ଯାହା ଯାହା ସିଏ ଭୋଗିଛନ୍ତି କହିଲେ କଣ ହେଲା?
ରାତି ରାତି ନିଦ ହଜେଇକି ତମକୁ ସେ ବଢେଇଥିଲେ। ହେଲେ ବୁଢା କାଳରେ ରାତିରେ ଯଦି ବୁଢାଟାକୁ ଟିକେ କାଶ ହଉଥିଲା, ତମମାନଙ୍କର ନିଦ ଭାଙ୍ଗି ଯାଉଥିଲା ବୋଲି କି ପ୍ରକାରର ବ୍ୟବହାର ତୁମେ ଦେଖେଇଛ?
ଦେଖୁନ, ମୁଁ ଗୋଟେ ଶ୍ରଦ୍ଧାରେ ଶ୍ରାଦ୍ଧଟା କରୁଛି, ସିଏ ମତେ କେମିତି ଅପମାନ ଦଉଛନ୍ତି।
ଏ ବଞ୍ଚିଥିଲା ବେଳେ ପିତୃପୁରୁଷଙ୍କ ମୁହଁରେ ଦେଇନ ଆହାର, ମରିଗଲା ପରେ ଶ୍ରଦ୍ଧା ଦେଖେଇକି ଶ୍ରାଦ୍ଧ କର ନାନା ପ୍ରକାର। ଏମିତି ନ ହୁଅ ସ୍ୱାର୍ଥପର ଆଉ ନ ହୁଅ କୃତଘ୍ନ କୁଳାଙ୍ଗାର, ନହେଲେ ତୁମଠାରୁ ଶିଖି ତୁମ ପିଲାମାନେ କରିବେ ସେମିତି ବ୍ୟବହାର।
ତାମାନେ କକେଇ, ତମ କହିବା କଥା?
ମୋ କହିବା କଥା, ଦେଖ ଖବର ରଖ ନଜର।
ଦେଖ।